ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ଗୋଟିଏ ଆଳୁ ଆଉ ବାଇଗଣର ଗୋଟିଏ ସବଜି ବନେଇବା, ଆଳୁ ବାଇଗଣ କି ସବଜି ବା ଆଳୁ ବାଇଗଣର ତରକାରୀ। ଆପଣ ଏଇ ରେସିପିଟି ଗୋଟେ ନିଆରା ରେସିପି। ଆପଣ ଏଇ ରେସିପିଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ପ୍ରଥମେ ଚାଲନ୍ତୁ ତାହେଲେ ଜାଣିବା ୟାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ କେମିତି। ଆଳୁ ବାଇଗଣର ସବଜି ବା ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ରହିଛି। ଏଠି ମୁଁ ବାଇଗଣ ନେଇଛି, 200 ଗ୍ରାମ ବାଇଗଣ ନେଇଛି। ମୁଁ ଏଠି କଳା ବାଇଗଣ ନେଇଛି, ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ତାର ଡେମ୍ଫ ରଖିକି କାଟିଲେ ଏଇଟା ତରକାରୀରେ ଟିକେ ସୁନ୍ଦର ଦେଖାଯାଏ। ତେଣୁକରି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବାଇଗଣକୁ କାଟିପାରିବେ। ସେଇ ଅନୁସାରେ ମୁଁ ଆଳୁ ଗୋଟେ ବଡ଼ ଆଳୁ ନେଇଛି। ଏ ଆଳୁକୁ ମଧ୍ୟ ବି ମୁଁ ଏଠି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ତାପରେ ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଏବଂ ଗୋଟେ ବଡ଼ ଟମାଟୋକୁ ମଧ୍ୟ ବି କାଟିକି ନେଇଛି। ଏଇ ସବଜିରେ ପିଆଜ ଆଉ ଟମାଟୋର ମାତ୍ରା ଟିକେ ଅଧିକ ହେଲେ ଏଇଟା ବହୁତ ଟେଷ୍ଟ ଲାଗେ। ତାପରେ ମୁଁ ଏଠି ଅଦା ଆଉ ରସୁଣକୁ 8-10 କୋଲା ରସୁଣ ଏବଂ ଖଣ୍ଡେ ଛୋଟ 1 ଇଞ୍ଚର ଅଦାକୁ ଏମିତି ଛେଚିକି ନେଇଛି। ଆପଣ ଏହାକୁ ଚାହିଁଲେ ବଟା ମଧ୍ୟ ବି ନେଇପାରିବେ, କିନ୍ତୁ ଅଦା ରସୁଣର ଛେଚାର ଟେଷ୍ଟ ଟିକେ ବହୁତ ଭଲ ଆସେ। ତାପରେ ମୁଁ ଏଠି ଫ୍ରେଶ୍ ଧନିଆ ପତ୍ର କିଛି ନେଇଛି ଏବଂ 2ଟା କଞ୍ଚା ଲଙ୍କାକୁ ନେଇଛି। ତାପରେ ଏଠି ଶୁଖା ମସଲା ହିସାବରେ ମୁଁ ଏଠି ଜିରା ନେଇଛି 1/4 ଟି ସ୍ପୁନ୍ ଏବଂ କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଗୋଟେ ବଡ଼ ଅଳେଇଚ ଏବଂ ଡାଲଚିନି 2 ଖଣ୍ଡକୁ ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି, ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ନେଇଛି ଏବଂ ଏଇଟା ନେଇଛି ଗରମ ମସଲା ନେଇଛି 1/4 ଟି ସ୍ପୁନ୍, କାଶ୍ମୀର ଲାଲ ମିର୍ଚ ନେଇଛି 1/4 ଟି ସ୍ପୁନ୍, ଜିରା ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍ ଏବଂ ଧନିଆ ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍। ତାପରେ ଇଏ ଗଲା ମସଲା ହିସାବରେ। ଆମେ ଏଠି ରିଫାଇନ୍ ତେଲ ମୁଁ ପରିବାକୁ ଭାଜିବା ପାଇଁ ଏବଂ ତା'ର ମସଲା କଷିବା ପାଇଁ ଏଠି ରିଫାଇନ୍ ତେଲ ନେଇଛି। ତାପରେ ଆବଶ୍ୟକ ମୁତାବକ ପାଣି ଏଠି ମୁଁ ନେଇଛି। ତାହେଲେ ଆବଶ୍ୟକ ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଏମିତି ଗୋଟେ କଡ଼େଇ ବସେଇକି ସେଥିରେ ଆମେ ଯେଉଁ ତେଲ ନେଇଥିଲେ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ଆଳୁ ନେଇଥିଲେ କାଟିକି, ସେ ଆଳୁକୁ ବର୍ତ୍ତମାନ ଆମେ ପାଣିରୁ କାଢ଼ିକିରି ଏଇ କଡ଼େଇରେ ଦେଇଦେବା। ଆଳୁକୁ ଆମେ ଏଇଠି ପ୍ରାୟ 80% କୁକ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ତ ପ୍ରାୟ ହେଇଗଲାଣି। ଆମର ଆଳୁ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି ଏବଂ ଏଇଟା ଯେତିକି ଆମେ ଦରକାର ଆମର 80% ପ୍ରାୟ କୁକ୍ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁକୁ ବାହାର କରିଦେଇ ସେମିତି ସେମ୍ କଡ଼େଇରେ ଆମେ ଯେଉଁ ବାଇଗଣ ନେଇଥିଲେ ସେ ବାଇଗଣକୁ ମଧ୍ୟ ବି ଏଠି ଫ୍ରାଏ କରିଦେବା। ଆମର ବାଇଗଣ ଗୁଡ଼ିକ ତ ଆମେ କଡ଼େଇରେ ଦେଇ ଦେଇଛନ୍ତି। ବର୍ତ୍ତମାନ ଏବେ ଆମେ ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ଏମିତିରେ ତ ଆମେ ତାକୁ ଭାଜିକିରି ମଧ୍ୟ ବି ତରକାରୀ କରିପାରିବା, କିନ୍ତୁ ଆମେ ଯଦି ଫ୍ରାଏ କରିକି ତାକୁ କଲେ ତାର ଟେଷ୍ଟ ଟିକେ ଅଲଗା ଆସେ। ଏବେ ଦେଖନ୍ତୁ, ଆମର ବାଇଗଣ ତ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଆମର ଏଇଟା ଯେତିକି ଭାଜିବା କଥା ଆମର ସେଇ ଅନୁସାରେ ମଧ୍ୟ ବି ଭାଜି ହେଇଗଲାଣି। ଏବେ ଆମେ ସେମ୍ ପ୍ଲେଟ୍କୁ ଏବେ ଚାଲନ୍ତୁ ବାଇଗଣ ଗୁଡ଼ିକ ମଧ୍ୟ ବି ବାହାର କରିଦେବା। ଦେଖନ୍ତୁ, ଆମେ ଆଳୁ ଆଉ ବାଇଗଣକୁ ତ ଭାଜିକି ବାହାର କରିଦେଇଛନ୍ତି। ବର୍ତ୍ତମାନ ଆମର ତେଲ ତ ଗରମ ଅଛି। ଏବେ ଯେଉଁ ଆମେ ଜିରା ନେଇଥିଲେ ଜିରାକୁ ଏଠି ଦେଇଦେବା। ତାପରେ ଯେଉଁ ଗୋଟା ଗରମ ମସଲା ନେଇଥିଲେ ସେ ଗୋଟା ଗରମ ମସଲାକୁ ମଧ୍ୟ ବି ଏଠି ଦେଇଦେବା। ଗୋଟା ଗରମ ମସଲା ଟିକେ ଭାଜି ହେଇ ଆସିଲେ ଏବଂ ଜିରା ଟିକେ ଫୁଟି ଆସିଲେ ଆମେ ଯେଉଁ ଅଦା ରସୁଣ ଛେଚାକୁ ନେଇଥିଲେ ସେ ଅଦା ରସୁଣ ଛେଚାକୁ ଏଠି ଦେଇଦେବା। ଅଦା ରସୁଣ ଛେଚାକୁ ଆମେ 1 ମିନିଟ୍ ଏ ତେଲରେ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଅଦା ରସୁଣ ତ ଆମର ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଯେଉଁ ଆମେ ପିଆଜ ନେଇଥିଲେ କାଟିକି ସେ ପିଆଜକୁ ଏଠି ଦେଇଦେବା। ପିଆଜକୁ ଦେଇ ଦେଇକରି ଆମେ ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ପିଆଜର ତ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଯେଉଁ ଟମାଟୋକୁ କାଟିକି ନେଇଥିଲେ ସେ ଟମାଟୋକୁ ଏଠି ଦେଇଦେବା ଏବଂ ଆମେ ଯେଉଁ କଞ୍ଚା ଲଙ୍କାକୁ ଦୁଇଟାକୁ ଚିରା ଲଗେଇକି ନେଇଥିଲେ କଞ୍ଚା ଲଙ୍କାକୁ ମଧ୍ୟ ବି ଏଠି ଦେଇଦେବା।
ଟମାଟୋକୁ ପିଆଜ, ରସୁଣ, ଅଦା ସାଙ୍ଗେ ଟିକେ ମିଶାଇ ଦେଇକରି ଆମେ ଏଠି ଟିକେ ଲୁଣ ଆଡ଼୍ କରିଦେବା, ଯଦ୍ୱାରା କି ଏଇଟା ଟମାଟୋକୁ ନରମ ହେବା ପାଇଁ ସୁବିଧା ହେବ। ତାହେଲେ ଏଠି ଟମାଟୋକୁ ଆମେ ଲୁଣ ଏବଂ ପିଆଜ, ରସୁଣ ସବୁ ଏକାଠି ଆମେ ମିଶାଇ ଦେବା। ଆକୁ ଘୋଡ଼େଇ ଦେଇକରି ଆମେ 3ରୁ 4 ମିନିଟ୍ ତାକୁ ଆମେ ଯେପର୍ଯ୍ୟନ୍ତ ଟମାଟୋ ନରମ ନ ହେଇଛି, ଆମେ ତାକୁ ସେ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଦେବା। ଏବେ ଦେଖନ୍ତୁ, 3-4 ମିନିଟ୍ ତ ହେଇଗଲାଣି। ଆମେ ଟମାଟୋକୁ ଯେଉଁ ଘୋଡ଼େଇକି ଛାଡ଼ିଥିଲେ ନରମ ହେବା ପାଇଁ, ବର୍ତ୍ତମାନ ଟମାଟୋ ଟିକେ ନରମ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିକିରି ଆମର ଯେଉଁ ସବୁ ଶୁଖିଲା ମସଲା ନେଇଥିଲେ, ସେ ଶୁଖିଲା ମସଲାକୁ ଏଠି ଆଡ଼୍ କରିଦେବା। ଏଠି ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା, ଜିରା ଗୁଣ୍ଡକୁ ଆଡ଼୍ କରିଦେବା, ଧନିଆ ଗୁଣ୍ଡକୁ ବି ଆଡ଼୍ କରିଦେବା ଏବଂ ଆମେ ଯେଉଁ କାଶ୍ମୀର ଲାଲ ମିର୍ଚ ନେଇଥିଲେ, କାଶ୍ମୀର ଲାଲ ମିର୍ଚକୁ ବି ଆଡ଼୍ କରିଦେବା। ଏଇଟା କଲର୍ ପାଇଁ ବହୁତ ସୁନ୍ଦର କଲର୍ ଆସେ ଏବଂ ମୁଁ ତ ଏଠି କଞ୍ଚା ଲଙ୍କା ବି ବ୍ୟବହାର କରିଛି। ଆପଣ ଯଦି ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ମଧ୍ୟ ବି ଏହାର ରାଗର କମ୍ ବେଶୀ କରିପାରିବେ। ତାପରେ ଏଠି ଗରମ ମସଲାକୁ ଆଡ଼୍ କରିଦେବା। ଏଇସବୁ ମସଲାକୁ ଆମେ ଆଡ଼୍ କରିଦେଇକରି ଆମେ ଏକାଠି ସବୁ ଆଉଥରେ ମିଶାଇଦେବା। ମିଶାଇ ଦେଇକରି ଆମେ ୟାକୁ ଘୋଡ଼େଇକରି 2ରୁ 3 ମିନିଟ୍ ଘୋଡ଼େଇକରି ଆକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରିକିରି ଆମେ ମସଲା ସବୁ କଷି ହେବା ପାଇଁ ଛାଡ଼ିଥିଲେ, ଏବେ ମସଲାଟି ଆମର ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି ଏବଂ ମସଲାରୁ ମଧ୍ୟ ବି ତେଲ ବାହାରିବା ଆରମ୍ଭ କଲାଣି। ଏହାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ଏଠି କ'ଣ କରିବା? ଆମେ ଯେଉଁ ନେଇଥିଲେ ଆଳୁ ଆଉ ବାଇଗଣକୁ ଭାଜିକି ନେଇଥିଲେ, ସେ ଆଳୁ ଆଉ ବାଇଗଣକୁ ଏଇଠି ଆଡ଼୍ କରିଦେବା। ଆଳୁ ବାଇଗଣକୁ ଆଡ଼୍ କରିକିରି ଆମେ ଏଇଠି ମସଲା ସାଙ୍ଗରେ ଗୋଟେ ମିନିଟ୍ ଭଲସେ ମିଶାଇଦେବା। ଏଇଟା ଗୋଟେ ବହୁତ ଟେଷ୍ଟି ଡିଶ୍। ଆପଣ ଘରେ ଆକୁ କେବେ ବି ରୁଟି ସାଙ୍ଗରେ ହେଉ, ଭାତ ସାଙ୍ଗରେ ହେଉ, ଆକୁ ବନାନ୍ତୁ ଏବଂ ଆକୁ କେମିତି ଟେଷ୍ଟ ଲାଗିଲା ଆପଣଙ୍କର ଫ୍ୟାମିଲି ମେମ୍ବର ହେଉ ବା ଫ୍ରେଣ୍ଡ ସର୍କଲରେ ଆକୁ ପରସନ୍ତୁ। କେମିତି ସେମାନଙ୍କୁ ଟେଷ୍ଟ ଆସିଲା, ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆକୁ ମୁଁ ତ ମସଲା ସାଙ୍ଗେ ଭଲସେ ମିଶାଇ ଦେଲି ଏବଂ ଏ ଟେଷ୍ଟ ଅନୁସାରେ ଏଇଠି ଆମେ ଟିକେ ଲୁଣ ବି ଆଡ଼୍ କରିଦେବା। ଆମେ ମସଲାରେ ଲୁଣ ଦେଇଥିଲେ ଏବଂ ପରିବାରେ ମଧ୍ୟ ବି ଲୁଣ ଦେଇନଥିଲେ, ସେଇ ଅନୁସାରେ ଆମେ ଟେଷ୍ଟ ଅନୁସାରେ ଏଠି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଇକିରି ଆମେ ୟାକୁ ଭଲସେ ମିଶାଇଦେବା। ଏବେ ବର୍ତ୍ତମାନ ଆମର ମସଲା ଆଉ ପରିବା ସବୁ ତ ଆମେ ଏକାଠି ମିଶାଇ ଦେଇଛନ୍ତି। ଏବେ ଆମେ ୟାକୁ ଘୋଡ଼େଇକିରି 5ରୁ 7 ମିନିଟ୍ ପୁରା ଆଳୁ ଆମର ପୁରା 100% କୁକ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଇଏ ବର୍ତ୍ତମାନ ତାହେଲେ ସିଝୁ, ତାପରେ ଆମେ ଦେଖିବା ଆମର ତରକାରୀ କେମିତି ପ୍ରିପେୟାର। ଏବେ ଦେଖନ୍ତୁ, ପୁରା 5ରୁ 7 ମିନିଟ୍ ତ ହେଇଗଲାଣି ଆମେ ଯେଉଁ କୁକ୍ ହେବା ପାଇଁ ଛାଡ଼ିଥିଲେ ପରିବାକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ତରକାରୀ କେମିତି ପ୍ରିପେୟାର ହେଇଛି। ଦେଖନ୍ତୁ ତ, ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି ଏବଂ ୟାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମର ଆଳୁ ତ ଏଇଠି ପୁରା ଭଲସେ ପୁରା ସିଝି ଯାଇଛି। ଫାଇନାଲି ଆମେ ୟାକୁ କ'ଣ କରିବା ନା, ଯେଉଁ ନେଇଥିଲେ ଆମେ ଧନିଆ ପତ୍ର ନେଇଥିଲେ, ଫ୍ରେଶ୍ ଧନିଆ ପତ୍ର, ଧନିଆ ପତ୍ର ଦେଇକି ତାକୁ ଆମେ ତରକାରୀକୁ ଫିନିଶ୍ କରିବା। ତାହେଲେ ଆମର ଏଠି ତ ଆଳୁ ବାଇଗଣ ସବଜି ତ ପ୍ରାୟ ପ୍ରିପେୟାର ହେଇଯିବା ଉପରେ। ଆମେ ଗ୍ୟାସକୁ ବନ୍ଦ କରିକି ତାକୁ ଏବେ ଘୋଡ଼େଇକିରି ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ପ୍ଲେଟିଂ।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଡିଲିସିୟସ୍ ଆଳୁ ବାଇଗଣ ତରକାରୀ ବା ଆଳୁ ବାଇଗଣ କି ସବଜି। ତାହେଲେ ଦେଖନ୍ତୁ ତ, ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ଏମିତି ଘରେ ଥରେ ବନାନ୍ତୁ ଏବଂ ଦେଖିବେ ଆପଣଙ୍କ ପରିବାରରେ ଯେଉଁମାନେ ବାଇଗଣ ଖାଇବାକୁ ଭଲ ପାଉନଥିବେ, ସେମାନେ ମଧ୍ୟ ବାଇଗଣ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।